ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ 24 ନମ୍ବର ୱାର୍ଡରେ ଥିବା ଆଦର୍ଶ ବିହାର ସମେତ ଆଖପାଖ ଅଞ୍ଚଳରେ ଅନେକ ଅସୁବିଧା ରହିଥିବା ଅଭିଯୋଗ ହୋଇଛି। ଏହି ୱାର୍ଡରେ ରାସ୍ତା ସମସ୍ୟା ଏକ ପ୍ରମୁଖ ସମସ୍ୟା ହୋଇଛି। ବର୍ଷା ଦିନ ହେଲେ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ପ୍ରଶାସନିକ ଅଧିକାରୀଙ୍କୁ ଏନେଇ ବାରମ୍ବାର ଜଣାଇଛନ୍ତି। ଶେଷରେ ଜିଲ୍ଲାପାଳଙ୍କ ନିକଟକୁ ଆସି ମହିଳାମାନେ ଦାବି ଜଣାଇଛନ୍ତି। ରାସ୍ତା କାମ ନ ହେଲେ ଭୋଟ ବର୍ଜନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ଅଞ୍ଚଳର ମହିଳାଙ୍କ ସହିତ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଆଦର୍ଶ ବିହାର ଯେଉଁ କଲୋନୀ ରହିଛି, ସେ କଲୋନୀର ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି, ଯାହାଫଳରେ କି ସେଠିକାର ମହିଳାମାନେ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ତେବେ କ'ଣ ପାଇଁ କ'ଣ କ'ଣ ସବୁ ଅସୁବିଧା ରହିଛି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ କ'ଣ କହିଲେ, ସେ ସମ୍ପର୍କରେ ଆସନ୍ତୁ ବୁଝିବା। ମ୍ୟାଡ଼ାମ୍, ଆପଣ କେଉଁ ଜାଗାରୁ ଆସିଥିଲେ ଆଉ କ'ଣ ଅସୁବିଧା ରହିଛି ଆପଣଙ୍କର?
ଆମେ ଆଦର୍ଶ ବିହାରରୁ ଆସିଛୁ। ସେଠି ଆମେ 92ରୁ ହେଲାଣି ରହିଲୁଣି, କିନ୍ତୁ ଆମର କିଛି ରାସ୍ତା ନାହିଁ। ଆମେ ବହୁତ ହଇରାଣ ହେଉଛୁ। ଆମେ ପ୍ରଶାସନକୁ ବି ଦୁଇ ତିନି ବହୁତ ଥର ଆସିକି ଲିଖିତ ଆକାରରେ କମ୍ପ୍ଲେନ୍ କରିକି ବହୁତ ଥର ଯାଇଛୁ। ଆମର ସେଠି ଲୋକାଲ ବିଧାୟିକା ଯିଏ ବି ଅଛନ୍ତି, ତାଙ୍କୁ ବି ଯାଇକି କହିଛୁ, କିନ୍ତୁ ସମସ୍ତେ ଆସିକି ଦେଖିକି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କିଛି କରିନାହାନ୍ତି।
ବିଧାୟିକାଙ୍କ ସାଙ୍ଗରେ ଯେହେତୁ ସେ ଆମ ଘର ପାଖରେ ରହୁଛନ୍ତି, ଆମେ ପ୍ରତି ମୁହୂର୍ତ୍ତରେ ବର୍ଷା ହେଲେ ରାସ୍ତା ଖରାପ ହେଇଯାଏ, ସେତେବେଳେ ବି ଯାଇଛୁ। ଆଉ ଯେତେବେଳେ ଆମକୁ କିଛିଟା ନିହାତି ଜରୁରୀ ପରିସ୍ଥିତିରେ ଆମେ ପଡ଼ୁ, ରାସ୍ତା ଏକଦମ ଚାଲି ନାଇପାରୁ, ବର୍ଷା ଦିନରେ ବେଶୀ ଅସୁବିଧା ହଉ, ସେ ସମୟରେ ଆମେ ବାର ବାର ବିଧାୟିକାଙ୍କ ପାଖକୁ ଯାଇଛୁ। ଆଉ ସେ ବାର ବାର ଗୋଟେ ପ୍ରତିଶ୍ରୁତି ଦିଅନ୍ତି, ହଁ କାମ ହେଇଯିବ।
ମ୍ୟାଡ଼ାମ୍, ଯଦି ଆପଣଙ୍କର ଯେଉଁ ଅସୁବିଧା ଅଛି, ସେ ଅସୁବିଧା ଯଦି ତୁରନ୍ତ ସମାଧାନ ନ ହେଉଛି, ନେକ୍ସଟ କ'ଣ ଆପଣ ଚିନ୍ତା କରିଛନ୍ତି?
ଆମେ ଆମର ମୌଳିକ ଅଧିକାର ଯେଉଁ ଭୋଟ ଦେବାଟା ସମସ୍ତେ ବର୍ଜନ କରିମୁ। ରାସ୍ତା ନାହିଁ ତ ଭୋଟ ନାହିଁ।
ଯେମିତି ଆପଣ ଶୁଣୁଥିଲେ, ନିର୍ବାଚନ ପାଖେଇ ଆସିଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି, ତଥାପି ଏଇ ଆଦର୍ଶ ବିହାର ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ରାସ୍ତା ଅସୁବିଧା ରହିଛି। ଯଦି ରାସ୍ତାର ସୁବିଧା ତୁରନ୍ତ କରାନଯାଏ, ତାହେଲେ ଚଳିତ ବର୍ଷର ଭୋଟକୁ ବର୍ଜନ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।